ପଞ୍ଚୁକ ପାଇଁ ଏବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପଞ୍ଚୁକର ଦ୍ୱାଦଶୀ ତିଥିରେ ଆଜି ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପଞ୍ଚୁକର ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଲାଗି ରହିଛି ଲକ୍ଷାଧିକ ଭକ୍ତଙ୍କର ଗହଳି। ମହାପ୍ରଭୁଙ୍କର ଆଜିର ଏହି ବେଶ ଏବଂ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପଞ୍ଚୁକର ଦ୍ୱିତୀୟ ଦିନରେ ଆଜି ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଇଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ଦୁର୍ଲଭ ବେଶରେ ସଜ୍ଜିତ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭକ୍ତ ଅକ୍ରୁର ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ ଗୋପପୁରକୁ ଆସି ଏହି ବେଶରେ ଦର୍ଶନ କରିଥିଲେ। ଏଣୁ ଏହାର ସ୍ମୃତି ସ୍ୱରୂପ ଏହି ବେଶ ପଞ୍ଚୁକର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଛି। ଏହି ବେଶରେ ମହାପ୍ରଭୁଙ୍କ ମସ୍ତକର ଦକ୍ଷିଣ ପାର୍ଶ୍ୱରେ ସୁନାଖିଆ ଶୋଭା ପାଇଥାଏ। ବାଙ୍କଚୂଡ଼ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିଛନ୍ତି। ଏପଟେ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି।
ଉଠି ଗାଧେଇ ଯାଉଛୁ, ସେତଗଙ୍ଗା ଯାଉଛୁ, ନରେନ୍ଦ୍ର ଯାଉଛୁ, ଗାଧେଇକି ଆସି ତୁଳସୀ ପାଣି ଦଉଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ, ଦୀପ ଜାଳୁଛୁ। ଏହା ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ପକେଇକି ଆରାଧନା କରୁଛୁ ଆଉ ବାଲୁଙ୍ଗା ପୂଜା କରୁଛୁ।
ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କ ଚୂଡ଼ା ବେଶ, ଯାହାର ଅନ୍ୟ ନାମ ମଧ୍ୟ ବାମନ ବେଶ। ଏଇଭଳି ଭାବରେ ବେଶ ଯେଉଁ ଭୂଷା ହୋଇଥାନ୍ତି ମହାପ୍ରଭୁ, ଶ୍ରୀପୟର ଲାଗି ହୋଇଥାଏ, ଶ୍ରୀଭୁଜ ଲାଗି ହୋଇଥାଏ, ହରିଡ଼ା ମାଳି, ବାଘନଖ ମାଳି, ବାହାଡ଼ା ମାଳି, ସମସ୍ତ ପ୍ରକାର ମାଳିକୁ ଧାରଣ କରିଥାନ୍ତି, କିରୀଟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ଚୂଳ ବନ୍ଧା ଯାଇଥାଏ, ସେ ଚୂଳ ବାଙ୍କ ଅର୍ଥାତ୍ ଗୋଟିଏ ପଟକୁ କରେଇଥାଏ।
ନିଶ୍ଚିତ ଆଜି ଏ ପବିତ୍ର ଦିନରେ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ଆନନ୍ଦିତ ହେଲି। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଛି। ନିଶ୍ଚିତ ଭାବେ ଯେଉଁ ପବିତ୍ର କାର୍ତ୍ତିକ ମାସରେ ମୁଁ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଏବଂ ବ୍ୟକ୍ତ କରିଛି।
ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ଶ୍ରୀମନ୍ଦିର ସହ ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନଗୁଡ଼ିକରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ନେଇ ଜିଲ୍ଲାପାଳ ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ବଡ଼ଦାଣ୍ଡରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ସହ ଖୁବ୍ ଶୀଘ୍ର ଉଠା ଦୋକାନୀଙ୍କୁ ଥଇଥାନ କରାଯିବ।
ନୀତିକାନ୍ତିର ଜଷ୍ଟ ଟିକେ ନାକୁ ବିଳମ୍ବ ହେଉଛି ଏଇନେ ବର୍ତ୍ତମାନ, ଯେହେତୁ ଏଭଳିଆ ଲୋକ ବହୁତ ଭକ୍ତ ଆସୁଛନ୍ତି, ଟିକେ ଆମକୁ କଣ୍ଟ୍ରୋଲ କରିବାକୁ ଟିକେ ଅସୁବିଧା ହେଉଛି। ଯେହେତୁ ଗର୍ଭଗୃହ ଯାଇପାରୁନାହାନ୍ତି, ତଥାପି ଗୋଟେ ତରଫରୁ ଆମର ସୁବିଧା ହେଇଯାଇଛି, କିନ୍ତୁ ଭିତରକୁ ଭିତର କାଠ ପାଖେ ଯେଉଁ ଯାଉଛନ୍ତି ଭକ୍ତମାନେ ବହୁତ ଭିଡ଼ ହେଉଛି।
ଏଇଥିରେ ଜରି, ଜମ୍ବୁରା, କଇଥ ଅଠା, ବେତ ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଜୁଡ଼ା ଦେଶକୁ ମହାପ୍ରଭୁଙ୍କର ପ୍ରସ୍ତୁତ କରାଯାଇଥାଏ ଏବଂ ତା ଶୀର୍ଷ ସ୍ଥାନରେ ସୁବର୍ଣ୍ଣର ଗୋଟେ ଚନ୍ଦ୍ରିକା ମଧ୍ୟ ସ୍ଥାପନ କରିଥାଏ। ତା ସହିତ ସୁବର୍ଣ୍ଣର ମହାପ୍ରଭୁଙ୍କର ଅନେକ ପ୍ରକାର ଆଭୂଷଣ, ହରିଡ଼ା ମାଳି, ବାହାଡ଼ା ମାଳି, କଣ୍ଠିମାଳି, ବାଘନଖୀ ମାଳି, ସେବତୀ ମାଳି ସହିତ ଶ୍ରୀଭୁଜ, ଶ୍ରୀପୟର, ରତ୍ନ ଓଡ଼ିଆଣୀ ଏଗୁଡ଼ିକ ପରିଧାନ କରିକିରି ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଇଥାନ୍ତି।
ଆଜି ପଞ୍ଚୁକର ଦ୍ୱିତୀୟ ଦିନ ରହୁଛି। ଆମର ଭକ୍ତମାନେ ବହୁତ ସଂଖ୍ୟାରେ ଦର୍ଶନ ପାଇଁ ଆସିଛନ୍ତି ଆଉ ତାଙ୍କର ପାଇଁ ଯଥା ସମ୍ଭବ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆମର ବ୍ୟାରିକେଡ୍ ବି ଆମେ ଅପ୍ ଟୁ ମରିଚିକୋଟ ଚକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ और म्यूनिसिपालिटी ତରଫରୁ ପିଇବା ପାଣି ବ୍ୟବସ୍ଥା ବି କରାହେଉଛି और ପୁଲିସ ପ୍ରଶାସନ ତରଫରୁ ରେଗୁଲାରଲି ଆମେ ଡିପ୍ଲୟମେଣ୍ଟ ବି କରାହେଉଛି। ମନ୍ଦିର ପ୍ରଶାସନ ତରଫରୁ ବି ନୀତିକୁ और ଭଲ ଭାବରେ ଚଲାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି।
ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଭକ୍ତଙ୍କୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।